ସ୍ଥିତ 9 ନମ୍ବରଠାରେ ଥିବା ରାଇସିନା ମଣ୍ଡପରେ ମର୍କତ ନଗର ଉତ୍ସବ ଅନୁଷ୍ଠିତ ହେବା ସହିତ ସଭାପତି, ସମ୍ପାଦକ ଓ କର୍ମକର୍ତ୍ତା ଚୟନ କରାଯାଇଥିଲା। ଭବ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ଜନପ୍ରିୟ ବିଜ୍ଞାନ ଲେଖକ ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ। ସଭାପତି ଓ ସହ ପରିଚାଳନା କରିଥିଲେ ବରିଷ୍ଠ ନାଗରିକ କଲ୍ୟାଣ ସମିତିର ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ଶତପଥୀ, ସମ୍ପାଦକ ପତିତପାବନ ମହାପାତ୍ର, ସହ ସମ୍ପାଦକ ବିନୋଦ କୁମାର ମହାନ୍ତି, କବି ରବୀନ୍ଦ୍ରନାଥ ମିଶ୍ର ପ୍ରମୁଖ ସହିତ ଶତାଧିକ ବରିଷ୍ଠ ନାଗରିକ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଅତିଥିମାନେ ବରିଷ୍ଠ ହେବା ପରେ 60 ବର୍ଷରୁ ଅଧିକ ବୟସ ପଦାର୍ପଣ କଲେ ଲାଇଫଷ୍ଟାଇଲ୍ କେମିତି ହେବା ଉଚିତ, କ'ଣ ଖାଇବା, କେତେବେଳେ ଉଠିବା, କେତେ ସମୟ ଯୋଗାଭ୍ୟାସ କରିବା ଆଉ କେତେ ପରିମାଣରେ ପାଣି ପିଇବା, ସେ ବିଷୟରେ ଡାକ୍ତର ବିଶେଷଜ୍ଞମାନେ ଆଲୋଚନା କରିଥିଲେ। ସଭା କାର୍ଯ୍ୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ନାଗରିକମାନଙ୍କ ପାଇଁ ଆଗାମୀ ଦିନରେ ଅନେକ ଅନେକ କିଛି କରିବାକୁ ଯୋଜନା ଅଛି ବୋଲି ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ଶତପଥୀ ପ୍ରକାଶ କରିଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ 4 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରିୟମ୍ବଦା ମହାନ୍ତି, କଟକ ମହାନଗର ନିଗମ। ଏଇଟା ଆମର ସିନିୟର ସିଟିଜେନଙ୍କର ଯେଉଁ କଲ୍ୟାଣ ସମିତି କମିଟି ଆଜିକି 4 ବର୍ଷ ପୁରିଲା। ମୁଁ କଟକ ମହାନଗର ନିଗମର କର୍ପୋରେଟର ହିସାବରେ 2 ବର୍ଷ 3 ହେଲା ଆଜିକୁ। ତେଣୁ ମୁଁ ଚାହୁଁଛି ମୋ ବରିଷ୍ଠ ଭାଇମାନଙ୍କ ପାଇଁ, ମୋର ୱାର୍ଡ଼ବାସୀଙ୍କ ପାଇଁ ଗୋଟେ କମ୍ୟୁନିଟି ସେଣ୍ଟର କଲେ ସେଠି ସେମାନଙ୍କର ବାକି ସମୟ ସେଇଠି କଟେଇବେ। ବିଶେଷ କରି ବରିଷ୍ଠ ଭାଇମାନଙ୍କର ଯେଉଁ ସମସ୍ୟା ଅଛି, ସେମାନଙ୍କ ଭିତରେ ବନ୍ଧୁ ମିଳନ ହେଉ, ଯେକୌଣସି କାର୍ଯ୍ୟକ୍ରମ ହେଉ, ସେଠି ସମାହିତ କରିବେ। ବିଶେଷ କରି ଏ ଯେଉଁ ସବୁ ଜାଗାରେ ଯେଉଁ ମଣ୍ଡପ ଭଡ଼ା ନେବା, ସମୟ କିଣିବା, ପବନ କିଣିବା, ଲାଇଟ୍ କିଣିବା, ଏସବୁରୁ ମୁକ୍ତି ପାଇବେ। ତେଣୁ
ମାନେ ସେ କମ୍ୟୁନିଟି ହଲ୍ରେ କ'ଣ ପବନ ମିଳୁଛି?
ହଁ।
Natural air.
Natural.
Pradipta Kumar Satapathy, ସଭାପତି, ମର୍କତ ନଗର ବରିଷ୍ଠ କଲ୍ୟାଣ ସମିତିର। ଆମର ଏଇଟା ହେଉଛି ଚତୁର୍ବାର୍ଷିକ ଉତ୍ସବ। ଆମର କଲ୍ୟାଣ ସମିତିରେ ପାଖାପାଖି 400 ମେମ୍ବର ଅଛନ୍ତି। ସମସ୍ତଙ୍କୁ ନେଇକରି ଆମେ ସଭା କରୁଛୁ ଏବଂ ପ୍ରତ୍ୟେକ ମାସରେ ଆମର ଇଣ୍ଟର ମିଟିଂ ହୁଏ। କେବଳ ସଭା ସମିତି ହୁଏ ତାହା ନୁହେଁ, ଆମେ ମଧ୍ୟ ବହୁତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁ, ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ କରୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ। ବିଭିନ୍ନ ସମୟରେ ପ୍ରତ୍ୟେକ ମାସରେ ଆମେ ଆମ ଆକ୍ଟିଭିଟି ଚଲେଇ ଚାଲିଛୁ।
କାଲି ମୁଁ ସୋଆ ୟୁନିଭର୍ସିଟିର ମେଡ଼ିକାଲ ଆଡ଼ଭାଇଜର ଅଛି।
ତ ଆଜିର ଯେଉଁ ବରିଷ୍ଠ ନାଗରିକ ପାଇଁ ଯେଉଁ କଲଚରାଲ ଅଲଗା ଅଲଗା ସବୁ ପ୍ରୋଗ୍ରାମ ହେଉଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆମ ଦେଶରେ ଆସ୍ତେ ଆସ୍ତେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ବଢ଼ୁଛି। ଆଜି ଆମ ଦେଶରେ ମେଲ୍ ମାନଙ୍କର ବଞ୍ଚିବାର ଏଜ୍ ହେଉଛି 71 ବର୍ଷ ଆଉ ଫିମେଲଙ୍କ 72 ବର୍ଷ। ତେଣୁ ଧୀରେ ଧୀରେ ଆଉ 10-15 ବର୍ଷ ବରିଷ୍ଠ ନାଗରିକମାନେ ବଢ଼ିବେ। ତେଣୁ ବରିଷ୍ଠ ନାଗରିକମାନଙ୍କର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଆଉ ସମାଜରେ କେମିତି ଭଲ ସ୍ଥାନ ରହିବ, ମନ ସୁସ୍ଥ ରହିବ, ଶରୀରର ଆରୋଗ୍ୟ ରହିବ, ସେଥିରେ ଚିନ୍ତା କରିବା ଦରକାର।
ଲାଇଫଷ୍ଟାଇଲଟା କେମିତି ହେବା ଦରକାର?
ତେଣୁ ଏଇ ଯେଉଁ କଥାବାର୍ତ୍ତା କହୁଥିଲେ, ଏଇ ଯେ ଆଜି ମଞ୍ଚରେ ତିନି ଜଣ ଡାକ୍ତର ଅଛନ୍ତି, ସମସ୍ତେ କହିଲେ ଯେ ଆମ ଜୀବନଶୈଳୀକୁ ଠିକ୍ କରିବା ଦରକାର। ଓଲ୍ଡ ଏଜ୍ ତିନିଟା ବଡ଼ ରୋଗ, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆଉ ଓଭରୱେଟ୍। ଯଦି ଆମେ ଜୀବନଶୈଳୀଟା ଠିକ୍ କରିବା, ଖାଇବା ଠିକ୍ କରିବା, ତେଲ ମସଲା ଖାଇବାନି, ଲୁଣ ଖାଇବାନି, ବେଶୀ ଗରିଷ୍ଠ ଖାଦ୍ୟ ଖାଇବାନି, ତାହେଲେ ଆମର ଗ୍ୟାସ୍ ହେବନି, ଓଜନ ବଢ଼ିବନି, ଜଏଣ୍ଟ ପେନ୍ ହେବନି, ବ୍ଲଡ଼ ପ୍ରେସର ବଢ଼ିବନି। ତେଣୁ ଆମେ ଯେଉଁ କହୁଛେ ବରିଷ୍ଠ ନାଗରିକ ସଂଖ୍ୟାରେ କ'ଣ ଅସୁବିଧା, 25% ଡାଇବେଟିସ୍, 25% ବ୍ଲଡ଼ ପ୍ରେସର ଆଉ ପ୍ରାୟ 40ରୁ 50% ଓଭରୱେଟ୍, ଏଇ ତିନିଟାକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା।
କଟକରୁ ଦାମୋଦର ବେଉରିଆଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।